ମୁହାଁ ଅତି ଭୟଙ୍କର ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ। ଗତ 6 ଘଣ୍ଟା ଧରି ଏହା 5 କିଲୋମିଟର ବେଗରେ ଆଗକୁ ଅଗ୍ରସର ହେଉଛି। ବର୍ତ୍ତମାନ ଏହା ପୋରବନ୍ଦରଠାରୁ ଦକ୍ଷିଣକୁ 290 କିଲୋମିଟର ଦୂରରେ ରହିଛି। ସେହିପରି ଦ୍ୱାରିକାଠାରୁ 300 କିଲୋମିଟର ଏବଂ ପାକିସ୍ତାନର କରାଚିଠାରୁ 510 କିଲୋମିଟର ଦୂରରେ ରହିଛି। ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଗୁଜରାଟରେ ମାଡ଼ ହେବା ନେଇ ସମ୍ଭାବନା ରହିଛି। 15 ତାରିଖ ମଧ୍ୟାହ୍ନରେ ଗୁଜରାଟର ମାଣ୍ଡଭି ଏବଂ ପାକିସ୍ତାନର କରାଚି ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଏହି ସମୟରେ ଘଣ୍ଟା ପ୍ରତି 125ରୁ 135 କିଲୋମିଟର ବେଗରେ ବହିବ ପବନ, ବର୍ଷା ବି ହେବ। ଏଥିପାଇଁ ରେଡ୍ ଆଲର୍ଟରେ ଗୁଜରାଟ। ଅନେକ ସ୍ଥାନରେ ବର୍ଷା ସହ ପବନ ଆରମ୍ଭ ହୋଇଥିବା ବେଳେ ସମୁଦ୍ର ଅଶାନ୍ତ ରହିଛି। ବର୍ଷା ପବନରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। 21,000 ବୋଟ୍ ପ୍ରସ୍ତୁତ ହୋଇ ରହିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ଅଛନ୍ତି। ଏବେ 12ଟି ଏନ୍ଡିଆର୍ଏଫ୍ ପ୍ରସ୍ତୁତ ଥିବାବେଳେ ଆଉ 3ଟି ଟିମ୍ ଆଲର୍ଟରେ ରହିଛନ୍ତି ଏବଂ ଭଦୋଦରାରୁ 2ଟି ଟିମ୍କୁ ରାଜକୋଟ ପଠାଯାଇଥିବା ବେଳେ ଗାନ୍ଧୀନଗରରୁ 2ଟି ଟିମ୍କୁ କଚ୍ଛ ଏବଂ ଦ୍ୱାରିକାରୁ ଗୋଟିଏ ଟିମ୍ ପଠାଯାଇଛି। ପୋରବନ୍ଦରକୁ ବର୍ତ୍ତମାନ ପାଇଁ ବନ୍ଦ ରଖାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟକୁ ଚଳାଚଳ କରୁଥିବା 67 ଟ୍ରେନ୍କୁ ବାତିଲ କରାଯାଇଛି। ଆଲର୍ଟ ମୋଡ୍ରେ ରହିଛି ପୁରା ପ୍ରଶାସନ। ଗୁଜରାଟରେ ବାତ୍ୟା ବିପର୍ଯ୍ୟୟର ପ୍ରଭାବ ଆରମ୍ଭ ହୋଇଛି। ବର୍ଷା ସାଙ୍ଗକୁ ପବନ ପ୍ରବଳ ବେଗରେ ବହୁଛି। ସମୁଦ୍ର ଅଶାନ୍ତ ରହିବା ସହ ଉଠୁଛି ଉଚ୍ଚ ଜୁଆର। ବାତ୍ୟା ପ୍ରଭାବରେ ମଝି ସମୁଦ୍ରରେ ଫସିଥିବା ଏକ ଘରୋଇ କମ୍ପାନୀର 50 ଜଣ କର୍ମଚାରୀଙ୍କୁ ଭାରତୀୟ କୋଷ୍ଟଗାର୍ଡ ସୁରକ୍ଷିତ ଉଦ୍ଧାର କରିଛି। ଏଥିପାଇଁ ଗତକାଲି ରାତିରୁ ଆରମ୍ଭ ହୋଇଥିଲା ଅପରେସନ ଉଦ୍ଧାର। ଦୁଇଟି ଫେଜ୍ରେ 50 ଜଣ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି। ବାତ୍ୟା ବିପର୍ଯ୍ୟୟ ଗୁଜରାଟ କଚ୍ଛ ଜିଲ୍ଲାର ଜାଖୋ ବନ୍ଦର ନିକଟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଏଥିପାଇଁ ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଉପରେ ଫୋକସ୍ କରିଛି ପ୍ରଶାସନ। ଏଥିସହିତ 10 କିଲୋମିଟର ପରିଧି ଭିତରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। କଚ୍ଛ, ପୋରବନ୍ଦର, ଦେବଭୂମି ଦ୍ୱାରିକା, ଜାମନଗର, ଜୁନାଗଡ଼ ଏବଂ ମୋରବି ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ରିଲିଫ କମିଶନର ଆଲୋକ ପାଣ୍ଡେ କହିଛନ୍ତି, ବାତ୍ୟାରେ ଯେଭଳି ବେଶୀ କିଛି କ୍ଷୟକ୍ଷତି ନ ହେବ ସେଥିପାଇଁ ଉଦ୍ୟମ ଜାରି ରହିଛି। ବିଶେଷକରି ସବୁ ଜୀବନ ସୁରକ୍ଷିତ ରଖିବା ଉପରେ କାମ କରାଯାଉଛି। ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ 31ଟି ଡିଜାଷ୍ଟର ରେସ୍ପନ୍ସ ଟିମ୍ ଷ୍ଟାଣ୍ଡ ବାଇରେ ରଖାଯାଇଛି।
बिपरजॉय साइक्लोन को लेकर गुजरात के जो कोस्टल एरिया है वहाँ अलर्ट दे दिया है, ऑरेंज अलर्ट दिया है। आप देख सकते हैं कि जो बिपरजॉय साइक्लोन की इफेक्ट जो कोस्टल एरिया है उसमें देखने को मिल रही है। तेज गति से हवा चल रही है और बारिश भी शुरू हो गई है। पोरबंदर का जो कोस्टल एरिया है वहाँ भी आप देख सकते हैं कि किस तरह से ये इफेक्ट है वो देखने को मिल रहा है। अभी दूर है लेकिन जब जब नज़दीक आएगा तभी इफेक्ट ज़्यादा देखने को मिल रहा है। तेज गति से हवाएं भी चलेगी और इफेक्ट होने वाला है। जो पोरबंदर, द्वारका और कच्छ इलाका है जहां ज़्यादा संभावना है और जखो बंदर के पास वो लैंड करने की पूरी संभावना है। मौसम विभाग ने जताया है कि वो जखो बंदर तक ये साइक्लोन है वो वहाँ टकराएगा और लैंड करेगा, तभी भी तेज गति से हवा चलेगी और बारिश भी आएगी। कैमरामैन नीलेश सोसा के साथ विभू पटेल, न्यूज़ 18 गुजरात, पोरबंदर।